ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ହରି ବୋଲ, ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଦାସ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣାଉଛି।
ଜୟ।
ଆପଣମାନେ ମୋ ପାଇଁ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ଆଉ ମହାଲକ୍ଷ୍ମୀ ସାନ୍ତାଣୀ ସଦୃଶ। ଆପଣମାନେ ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ଏ ଭିକାରୀ ଏ ଦାସକୁ କୃପା କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁ ଶ୍ରୀ ନରସିଂହ ଭଗବାନଙ୍କର ଚରିତ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଠୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ ଦର୍ଶକ ବନ୍ଧୁ? କୋଉ ସମସ୍ୟା ନାହିଁ ମହାପ୍ରଭୁ ମୋର ସମାଧାନ କରିବେ ନାହିଁ। ଓ ମହାପ୍ରଭୁଙ୍କ ଉପରେ କେବଳ ବିଶ୍ୱାସ ରଖନ୍ତୁ। କୋଟି କୈବଲ୍ୟ ନିଧିଙ୍କ ପାଖରେ ପ୍ରତ୍ୟେକ ଦିନ ଆମେ ସମସ୍ୟାର ସମାଧାନ କରୁଛେ। ତେବେ ଆଜି ଘରେ ପ୍ରତ୍ୟେକ ଦିନ ଆପଣ ଶୁଖିଲା ନିମ୍ବର ପତ୍ର, କଳା ଗୋଲମରିଚ ଆଉ ଛୋଟ ଅଳେଇଚ ବା ଗୁଜୁରାତି, ଏ ତିନିଟା ପକେଇ କରି ମହା ଉପାୟ କରିଲେ ଆପଣଙ୍କ ଘରରେ ଗୁଣି ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ପ୍ରେତ ବାଧା, ବାସ୍ତୁ ବାଧା, କୌଣସି ବାଧା ରହିବ ନାହିଁ। ମହା ଆନନ୍ଦରେ ଘରେ ଆପଣଙ୍କର କେବଳ ହିଁ କେବଳ ସମସ୍ତେ ଆନନ୍ଦର ସହିତ ରହିବେ। ବିଶ୍ୱାସ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ କେତେବେଳେ ହେଲେ ବଡ଼ ରକମର ଝଗଡ଼ା ଲାଗିବ ନାହିଁ, ଘରେ ସମସ୍ତେ ଆନନ୍ଦର ସହିତ ଚଳିବେ। ତେବେ ଏ ଯେଉଁ ଆମେ କହିଲୁ ଶୁଖିଲା ନିମ୍ବର ପତ୍ର, କଳା ଗୋଲମରିଚ ଆଉ ଛୋଟ ଗୁଜୁରାତି, କ'ଣ କରିବେ ଏମାନଙ୍କୁ ନେଇକିନି କ'ଣ କରିବେ ଆପଣ ନିଶ୍ଚିତ ଜାଣିବା। ତେବେ ଆସନ୍ତୁ ଆକୁ କେବଳ ଶେଷ ମୁହୂର୍ତ୍ତ ବେଳୁ ଜାଣିବା। ଏପଟେ ରୋଚକପୂର୍ଣ୍ଣ ତଥ୍ୟ, ମହାପ୍ରଭୁଙ୍କ ପାଖରେ ଆଜି ଶ୍ରୀ ବ୍ରହ୍ମଦେବ ଅପୂର୍ବ ଭାବରେ ଯେତେବେଳେ ମୋ ପ୍ରଭୁ ନରସିଂହ ଭଗବାନ 5 ଦିନରେ ସମସ୍ତ ବିଦ୍ୟା ସାରି ଦେଇଛନ୍ତି, ଆଜି ବ୍ରହ୍ମଦେବଙ୍କୁ।
ଦକ୍ଷିଣା ଦେବେ। ବ୍ରହ୍ମଦେବ ଦକ୍ଷିଣା ମାଗିଛନ୍ତି। କୋଉ ଦକ୍ଷିଣା? ଯେତେବେଳେ ସ୍ୱୟଂ ତ ନାରାୟଣ ନରସିଂହ ଭଗବାନ ପଚାରିଲେ, ଗୁରୁଦେବ କି ଦକ୍ଷିଣା ଦେବି, କ'ଣ ଦକ୍ଷିଣା ଦେବି? ବ୍ରହ୍ମଦେବ ଯାହା ଉତ୍ତର ଦେଇଛନ୍ତି ଆଉ ଯୋଉ ଦକ୍ଷିଣା ମାଗିଛନ୍ତି, ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି କ'ଣ ସେ ପଦ ଥିଲା, ପୁରାଣ ଲେଖିଥିଲେ କ'ଣ? ତାକୁ ନାସିଲେ ଦକ୍ଷିଣା ଆମେ ସବୁ ପାଉ, ମଲେ ସେ ତିନି ପୁରର କଳଙ୍କ ଯେ ଯାଉ। କାହାକୁ ନାଶ କଲେ ନା ମୁରାସୁର। ମୁରାସୁର ଯିଏ ବ୍ରହ୍ମଦେବଙ୍କର ପୁତ୍ର, ଉର୍ବଶୀ ମାତାଙ୍କର ପୁତ୍ର, ଅକାଳେ ମିଳନ ହେତୁ ରାକ୍ଷସ ପୁତ୍ର ଜନ୍ମ। ଆଉ ଯୋଉ ରାକ୍ଷସ କଥା ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଥିଲା ଆପଣମାନଙ୍କ ପାଇଁ, କେତେ ସେ ଦେବତାମାନଙ୍କୁ ଦୁଃଖ ନ ଦେଇଛି ସତେ। ଆଉ ଦେବତାମାନଙ୍କୁ ଦୁଃଖ ପଡ଼ିଲେ ବ୍ରହ୍ମଦେବ ସହିପାରିବେ ନାହିଁ। ଆଉ ବ୍ରହ୍ମଦେବ ଆଜି ସମସ୍ତ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଯାଇ ଆଜି ପ୍ରଭୁ ନାରାୟଣଙ୍କ ପାଖରେ ଯୋଉ ଗୁହାରି ଚଢ଼େଇଥିଲେ, ସେ ଗୁହାରିର ଅନ୍ତିମ ଭାଗରେ ଭଗବାନ ଜନ୍ମ ନେଲେ। ଆଉ ଭଗବାନ ଜନ୍ମ ନେଲା ପରେ ନିଜେ ବ୍ରତଘର କରିଛନ୍ତି, ବିଦ୍ୟା ଆରମ୍ଭ କରିଛନ୍ତି, ଆଉ ଶେଷରେ ଦକ୍ଷିଣା ମାଗିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ମୋତେ ବ୍ରହ୍ମପୁର ଦେଇଛନ୍ତି, କ'ଣ ଆପଣ ମୋତେ ନ ଦେଇଛନ୍ତି, କିନ୍ତୁ ମୋର ଏତିକି ଦରକାର, ଦେବତାମାନଙ୍କୁ ରକ୍ଷା କରନ୍ତୁ, ଦେବତାମାନଙ୍କୁ ରକ୍ଷା କରନ୍ତୁ। ଆଜି ଯେତେବେଳେ ବ୍ରହ୍ମଦେବ ଭିକ୍ଷା ମାଗିଛନ୍ତି, ନୃସିଂହ ନାରାୟଣ ଅପୂର୍ବ ଭାବରେ ବ୍ରହ୍ମଦେବଙ୍କର ଆଖିର ଲୁହ ଦେଖି ଅଜସ୍ର ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ଶପଥ କଲେ? ଶପଥ କଲେ, ତ୍ରିବାର ଶପଥ କଲେ, ଏ ଛାର ମୁରାସୁରକୁ ମୁଁ ନିଶ୍ଚିତ ବଦ୍ଧ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବ୍ରହ୍ମଦେବ କହି ଉଠିଲେ, ପ୍ରଭୁ ମୋର ଦକ୍ଷିଣା ହେଇଗଲା, ପ୍ରଭୁ ମୋର ଆଉ କିଛି ଦକ୍ଷିଣା ଦରକାର ନାହିଁ, ମୋର ହେଇଗଲା ପ୍ରଭୁ ଦକ୍ଷିଣା। ଆପଣ ମୋତେ କୋଉଥିରେ ନିଅଣ୍ଟ କରିଛନ୍ତି ପ୍ରଭୁ? ଅକ୍ଷୟ ବ୍ରହ୍ମପଦ ପ୍ରଦାନ କରିଛନ୍ତି, ଏତିକି ମାଗୁଛି ପ୍ରଭୁ, ଆଉ ଏକ ଦକ୍ଷିଣା ପ୍ରଭୁ ଆପଣଙ୍କୁ ମୁଁ ଭିକ୍ଷା ମାଗିବି। ଗୋଟିଏ ଦକ୍ଷିଣା ମାଗିଥିଲେ, ଆହୁରି ଏକ ଦକ୍ଷିଣା ମାଗିଛନ୍ତି। ସେ ଦକ୍ଷିଣା କ'ଣ? ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମଦେବ ମହାପ୍ରଭୁଙ୍କ ପାଖରେ ଆଉ ଏକ ଭିକ୍ଷା ମାଗିଛନ୍ତି।
ଜୟ।
ଭିକ୍ଷା ତ ନୁହେଁ, ଦକ୍ଷିଣା। କ'ଣ ସେ ଦକ୍ଷିଣା? କ'ଣ ସେ ଦକ୍ଷିଣା? ଆପଣମାନେ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ। ପୁରାଣ ଲେଖିଲେ ପଦେ, ଆପଣମାନେ ଶୁଣନ୍ତୁ। ଅକଳେ ବିପ୍ର ହୋଇବ ଯେବେ ଅପରାଧୀ, କରିବ ତାହାଙ୍କ ଦୋଷ କ୍ଷମା ଦୟା ନିଧି।
ଅକଳେ ବିପ୍ର ହୋଇବ ଯେବେ ଅପରାଧୀ, କରିବ ତାହାଙ୍କ ଦୋଷ କ୍ଷମା ଦୟା ନିଧି।
ଅକଳେ ବିପ୍ର ହୋଇବ ଯେବେ ଅପରାଧୀ, କରିବ ତାହାଙ୍କ ଦୋଷ କ୍ଷମା ଦୟା ନିଧି।
ଅକଳେ ବିପ୍ର ହୋଇବ ଯେବେ ଅପରାଧୀ, କରିବ ତାହାଙ୍କ ଦୋଷ କ୍ଷମା ଦୟା ନିଧି।
ଶୁଣିଣ ହସିଲେ ପରମ ଦୟାଳୁ ସିଂହ, ବୋଇଲେ ବ୍ରାହ୍ମଣ ତ ଅଟନ୍ତି ମୋ ଅଙ୍ଗ।
ଶୁଣି ହସିଲେ ପରମ ଦୟାଳୁ ନୃସିଂହ, ବୋଇଲେ ବ୍ରାହ୍ମଣ ତ ଅଟନ୍ତି ମୋ ଅଙ୍ଗ।
ହରିବୋଲ, ହରିବୋଲ। ମାତା ପିତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏ ପାଞ୍ଚ।
ଲୋକଙ୍କୁ ଦଣ୍ଡି ନ ପାରେ କେ ଜାଣ।
ମାତା ପିତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏ ପଞ୍ଚ ଲୋକଙ୍କୁ ଦଣ୍ଡି ନ ପାରେ କେ ଜାଣ।
ଅକଳେ ବିପ୍ରେ କରିବେ ଦୋଷ ଯେବେ କେହି, ଦୋଷ ଦଣ୍ଡିଲେ ଅଟେ ମୋ ଅପରାଧୀ ସେଇ।
ଅକଳେ ବିପ୍ର କରିବେ ଦୋଷ ଯେବେ କେହି, ଏହାକୁ ଦଣ୍ଡିଲେ ଅଟେ ମୋ ଅପରାଧୀ ସେଇ।
ଅକଳେ ବିପ୍ରେ କରିବେ ଦୋଷ ଯେବେ ବହି, ଏହାଙ୍କୁ ଦଣ୍ଡିଲେ ଅଟେ ମୋ ଅପରାଧୀ ସେଇ।
ଅକଳେ ବିପ୍ରେ କରିବେ ଦୋଷ ଯେବେ କେହି, ଏହାଙ୍କୁ ଦଣ୍ଡିଲେ ଅଟେ ମୋ ଅପରାଧୀ ସେ।
କଣ କହିଦେଲେ ଦେଖନ୍ତୁ, ଶାସ୍ତ୍ର ଆଜି ପର୍ଯ୍ୟନ୍ତ ଶିଖଉଥିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମଦେବ ଆଜି ସେଇ କଥା କହିଲେ, କହିଲେ ହେ ପ୍ରଭୁ ଗୋବିନ୍ଦ ନାରାୟଣ ନୃସିଂହ ଭଗବାନ, ବ୍ରାହ୍ମଣ ମାନଙ୍କ ଦୋଷ କେତେବେଳେ ଆପଣ ଧରିବେନି, କେତେବେଳେ ଆପଣ ଧରିବେନି। ବ୍ରାହ୍ମଣ ମାନଙ୍କୁ ରକ୍ଷା କରୁଥିବେ ସବୁବେଳେ ପାଇଁ ଆପଣ। ମୁଁ କହୁନି ଆଜ୍ଞା, ଶାସ୍ତ୍ର ପୁରାଣ କହିଲେ। ଭଗବାନ ଟିକେ ମୁରୁକି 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 ହସିଲେ, କହିଲେ କଣ କଣ କହିଲେ? ବ୍ରାହ୍ମଣ ହଉଛନ୍ତି ମୋ ଅଙ୍ଗ, ମୋ ଅଙ୍ଗ, ମୋ ଅଙ୍ଗ ହଉଛନ୍ତି ବ୍ରାହ୍ମଣ। ଆଉ ମୁଁ ଆଜ୍ଞା ଅପୂର୍ବ ଭାବରେ ମାତା ପିତା ଗୁରୁ ଦେବତା ବ୍ରାହ୍ମଣ, ମାତା ପିତା ଦେବତା ଗୁରୁ ବ୍ରାହ୍ମଣ, ଇଏ ହେଲେ କେତେ ଜଣ ନା ଇଏ 5 ଜଣ। ଅର୍ଥାତ୍ ଇଏ 5 ଜଣ ଯାହା ଉପରେ ସହାୟ ହେଇଯାଆନ୍ତି, ଯାହାକୁ ଦୟା କରିଦିଅନ୍ତି, ଯାହା ଉପରେ ହାତ ଥୋଇ ଦିଅନ୍ତି ଦର୍ଶକ ବନ୍ଧୁ, ତାର ଆଜ୍ଞା କେହି କିଛି କ୍ଷତି କରିପାରନ୍ତି ନାହିଁ। ଆପଣ ପୂଜା କରିବା ଦରକାର ନାହିଁ, ଆପଣ ମନ୍ଦିର ଯିବା ଦରକାର ନାହିଁ, ଆପଣ କିଛି କୁଆଡ଼େ କିଛି କରିବା ଦରକାର ନାହିଁ, ପ୍ରୟାଗରାଜ ଯିବା ଦରକାର ନାହିଁ, ମହାକୁମ୍ଭରେ ବୁଡ଼ ଦେବା ଦରକାର ନାହିଁ। ଧନ୍ୟ ଧନ୍ୟ ଧନ୍ୟ। ମହାପ୍ରଭୁ ମୁରୁକି ମୁରୁକି ହସିକିନି ବ୍ରହ୍ମଦେବଙ୍କୁ କହି ଉଠିଲେ, କହିଲେ ବ୍ରାହ୍ମଣ ପରା ମୋ ଅଙ୍ଗ, ବ୍ରାହ୍ମଣର କେବେ ହେଲେ ଦୁଃଖ ମୁଁ ଦେଖିପାରେ ନା, ବ୍ରାହ୍ମଣର କଷ୍ଟ ମୁଁ ଦେଖିପାରେ ନା, ବ୍ରାହ୍ମଣର ଅପୂର୍ବ ଭାବରେ ଇଏ ଦୁଃଖ କଷ୍ଟ ନ ଦେଖୁଥିବା ଲୋକଟିଏ ଦୋଷ କ'ଣ ଧରିବ? ବ୍ରାହ୍ମଣଟିଏ କେବେ ହେଲେ ଦୋଷ କରିପାରେ ନା, ବ୍ରାହ୍ମଣଟିଏ କେବେ ହେଲେ ଅନ୍ୟାୟ କରିପାରେ ନା। ପ୍ରକୃତ ବ୍ରାହ୍ମଣ ସବୁବେଳେ ପାଇଁ କହିଥାଏ ଆଜ୍ଞା, ଯଜମାନ ହିତାର୍ଥାୟ ପୁନରା ଗମନାୟ ଚ। ଆପଣଙ୍କର ସେ ମନ୍ତ୍ର ଜାଣୁ ବା ନ ଜାଣୁ, ଗୋଟେ ବ୍ରାହ୍ମଣ ଛୁଆ କେବଳ ଆପଣ ଯେତେବେଳେ ବ୍ରାହ୍ମଣ ଗୋସେଇ ବୋଲି ଆପଣ କହିଦେବେ, କ'ଣ କୁହନ୍ତି ଆଜ୍ଞା? ହାତ ଉଠେଇ ଦିଅନ୍ତି, ବାପାରେ ତୋର ମଙ୍ଗଳ ହଉ, ବାବୁ ଆପଣଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ ଆଜ୍ଞା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗନ୍ନିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଏତିକ ପଦେ କହିଦେଲା ପରେ ବ୍ରହ୍ମଦେବଙ୍କ ମନ ଭିତରେ ଅଜସ୍ର ଆନନ୍ଦ। ବ୍ରହ୍ମଦେବ ସ୍ୱପୁରକୁ ଆଜି ପ୍ରତ୍ୟାଗମନ କରିବେ। କଣ ଏଠି ରୋଚକ ପୂର୍ଣ୍ଣ ତଥ୍ୟ ଦେଖାଉଛନ୍ତି ପୁରାଣ, ନିଶ୍ଚିତ ଜାଣିବା ଦର୍ଶକ ବନ୍ଧୁ। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କ ଠାରୁ, ରାଜା କୃଷ୍ଣ ବଲ୍ଲଭଙ୍କ ଠାରୁ, ରାଣୀ ଭଗବତୀଙ୍କ ଠାରୁ ଏବଂ ବଦ୍ରିକା ନଗରର ସମସ୍ତ ପ୍ରଜାଙ୍କ ଠାରୁ ଆଜି ବିଦାୟ ନେଉଛନ୍ତି ବ୍ରହ୍ମଦେବ। ସମସ୍ତଙ୍କ ଆଖିରେ ଆଜି ଅଜସ୍ର ଲୁହ, ସମସ୍ତଙ୍କ ଆଖିରେ ଆଜି ଅଜସ୍ର ଲୁହ। ପ୍ରଭୁଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ପ୍ରଭୁଙ୍କର ସୁନ୍ଦର ସଂସାରର ଦାୟିତ୍ୱ ଯେଉଁ ବ୍ରହ୍ମଦେବଙ୍କ ଉପରେ ଅଛି, କ'ଣ କରିବେ? ବ୍ରହ୍ମଦେବ ଆଜି ପ୍ରତ୍ୟାଗମନ କରୁଛନ୍ତି ବ୍ରହ୍ମପୁରକୁ। ଏପଟେ ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ, ଦିନ ପରେ ଦିନ ଅତିକ୍ରମ କରି ଯାଉଥାଏ। ମହାପ୍ରଭୁଙ୍କର ବିଦ୍ୟା ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କଲା। କୃଷ୍ଣ ବଲ୍ଲଭଙ୍କ ପୁତ୍ର, ଜ୍ୟେଷ୍ଠ ପୁତ୍ର ନରସିଂହ ଭଗବାନ ସମସ୍ତ ଶାସ୍ତ୍ରରେ ନିପୁଣ। ଯାହାର ଯେତେ ପ୍ରକାର ଅସୁବିଧା ହେଲା, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲେ, ସମସ୍ୟାର ସମାଧାନ ପାଇଗଲେ, ଅତି ସରଳ ସମାଧାନ ପାଇଗଲେ। ଆଉ ବଦ୍ରିକା ନଗରର ସମସ୍ତ ନଗରବାସୀମାନେ ପ୍ରଭୁଙ୍କର ଏମନ୍ତ ବିଦ୍ୟାକୁ ଦେଖି ଖାଲି ଆଜ୍ଞା ଚାତକ ପକ୍ଷୀ ଯେମିତି ଚାହାନ୍ତିନି, ଖାଲି ବୋକା ଭଳିଆ ପ୍ରଭୁଙ୍କୁ ଚାହିଁ ବସିଥାନ୍ତି, ଚାହିଁ ବସିଥାନ୍ତି। ପ୍ରଭୁଙ୍କୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟର ରାଜାମାନେ, ଜ୍ଞାନୀ ଗୁଣୀ ସମସ୍ତେ ଆସୁଥାନ୍ତି ବଦ୍ରିକା ନଗରୀକୁ। ସମସ୍ତ ବିଦ୍ୱାନ ମଣ୍ଡଳୀ ପ୍ରଭୁଙ୍କର ବିଦ୍ୟା ଆଗରେ ପରାସ୍ତ ହେଇଯାଉଛନ୍ତି, ପରାସ୍ତ ହେଇଯାଉଛନ୍ତି ବାରମ୍ବାର, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ମହାପ୍ରଭୁ ସମସ୍ତଙ୍କୁ ପରାସ୍ତ କରୁଥାନ୍ତି। ଆପଣ କହିବେ ଅସ୍ତ୍ର ବିଦ୍ୟା ପରାସ୍ତ, ଆପଣ କହିବେ ଶସ୍ତ୍ର ବିଦ୍ୟା ପରାସ୍ତ, ଆପଣ କହିବେ ଜ୍ଞାନୀ ବିଦ୍ୟା ପରାସ୍ତ, ଆପଣ କହିବେ ଆୟୁର୍ବେଦ ବିଦ୍ୟା ପରାସ୍ତ, ଆପଣ କହିବେ ଋଗ୍ବେଦ ବିଦ୍ୟା, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଆପଣ ଆମକୁ କହିସାରିଛୁ ଗତକାଲି, ଯେତେ ପ୍ରକାର ବିଦ୍ୟା ଅଛି। ସେଇଥିପାଇଁ ଶାସ୍ତ୍ର କ'ଣ କୁହନ୍ତି ଜାଣନ୍ତି ନା? ଇଏ ଗୋଟାଏ ମେସିନ୍। ପ୍ରଭୁ ହେଉଛନ୍ତି, ପ୍ରଭୁ କିଏ ଆଉ ଆମେ କିଏ? ଗୋଟେ ବଢ଼ିଆ ଶ୍ଲୋକ ଆପଣଙ୍କୁ ଜଣାଉଛି, ଶୁଣନ୍ତୁ ନା ଦର୍ଶକ ବନ୍ଧୁ। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଶ୍ଲୋକଟିଏ ଅଛନ୍ତି। ଯନ୍ତ୍ରସ୍ୟ ଗୁଣଦୋଷୈଃ କ୍ଷମ୍ୟତା ମଧୁସୂଦନ, ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ। ଦେଖନ୍ତୁ, ପ୍ରଭୁ ହେଉଛନ୍ତି, ଭାବି ନିଅନ୍ତୁ ହାର୍ଡ ଡିସ୍କ ଆଜ୍ଞା। ପ୍ରଭୁ ହେଉଛନ୍ତି ଏମିତି ଏକ ଡିସ୍କ ଆଜ୍ଞା। ପ୍ରଭୁ ହେଉଛନ୍ତି ଏମିତି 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 ଏକ ଅପୂର୍ବ ଯନ୍ତ୍ରୀ। ପ୍ରଭୁ ଆମ ଭିତରେ ଆମର, ଆମେ ମାତ୍ର ସାମାନ୍ୟ କମ୍ପ୍ୟୁଟର ଗୋଟିଏ, କିନ୍ତୁ କମ୍ପ୍ୟୁଟର ଭିତରେ ନଲେଜ ପୁରେଇବା ଲୋକ, କମ୍ପ୍ୟୁଟର ଭିତରେ ସଫ୍ଟୱେୟାର ପୁରେଇବା ଲୋକ ହେଉଛନ୍ତି, ସଫ୍ଟୱେୟାର ହେଉଛନ୍ତି କିଏ ନା ପ୍ରଭୁ ନାରାୟଣ ଗୋବିନ୍ଦ ନାରାୟଣ ଆଜ୍ଞା। ପ୍ରଭୁ ଚାହିଁଲେ କ୍ଷଣିକରେ କ୍ଷଣିକରେ ସବୁ ନଷ୍ଟ କରିଦେବେ। ସେଥିପାଇଁ ପ୍ରଭୁ ହେଉଛନ୍ତି ଗୋଟେ ଭଲ ଇଞ୍ଜିନିୟର, ଆଉ ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ବଡ଼ ଯନ୍ତ୍ର। ପ୍ରଭୁ ହେଉଛନ୍ତି ଯନ୍ତ୍ରୀ, ଆମେ ହେଉଛେ ଯନ୍ତ୍ର। ସେଇଥିପାଇଁ ଶ୍ରୀମଦ ଭାଗବତର ଆଉ ଏକ ପଦ ଶ୍ଲୋକ ଶୁଣନ୍ତୁ। କୃଷ୍ଣಂ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାಂ ନସରାଜ ହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ବିଦୟ କଣ୍ଠାବରୋଧନେ ବିଦୌ ସ୍ମରଣ କୃତସ୍ତେ। ଶ୍ରୀମଦ ଭାଗବତର ଅତ୍ୟନ୍ତ ଅତ୍ୟନ୍ତ ଗୂଢ଼ ଶ୍ଲୋକଟିଏ କହିଲେ ପ୍ରଭୁ ଆପଣ ହେଉଛନ୍ତି ସେଇ କୃଷ୍ଣ ରାମ ଗୋବିନ୍ଦ ସବୁ ସେଇ ପ୍ରଭୁ ଆପଣ। ଆମ ଜୀବନ ଥାଉଁ ଥାଉଁ ପ୍ରଭୁ ଆମର ସମସ୍ତ ପାପକୁ ହରଣ କରିଦିଅନ୍ତୁ। ଆପଣ ହେଉଛନ୍ତି ବଡ଼ ଇଞ୍ଜିନିୟର, ଆପଣ ହେଉଛନ୍ତି ବିଦ୍ୟା ଭିତରେ ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତ, ଆପଣ ହିଁ ଗୋଟିଏ ବିଦ୍ୟା। ଆପଣଙ୍କୁ ଦର୍ଶନ କରିଦେଲେ ମୁକ୍ତି ପାଇଯାଏ ମଣିଷ। ତେଣୁ ମୁକ୍ତି କେମିତି ପାଇବ? ଆପଣଙ୍କ ପାଦ ତଳେ ଯେଉଁ ପିଞ୍ଜରା, ରୂପକ ପିଞ୍ଜରାରେ ଯେମିତି ଚଢ଼େଇ ପଶିଯାଏ, ସେମିତି ଆପଣଙ୍କ ପାଦ ହେଉଛି ପିଞ୍ଜରା ସଦୃଶ। ସେଇ ପିଞ୍ଜରା ଭିତରେ ଏ ଭକ୍ତକୁ ଟିକେ ରଖିବେନି ମହାପ୍ରଭୁ, ଭିକ୍ଷା ମାଗେ ଭକ୍ତ। ତେଣୁ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ସାରା ଜଗତରେ ବଡ଼ ବିଦ୍ୟାର୍ଥୀ, ସାରା ଜଗତରେ ମହାଗୁଣୀ ହୋଇ ସମସ୍ତଙ୍କୁ ପରାସ୍ତ କରୁଛନ୍ତି। କ'ଣ ହେଉଛି ବଦ୍ରିକା ନଗର ଭିତରେ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଲେଣି। ବାଣୀକୁ ଆଜି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ପାଇଁ ଆମେ ଆରମ୍ଭରୁ ଯେଉଁ କଥା କହିଥିଲୁ, ଶୁଖିଲା ନିମ୍ବର ପତ୍ର, କଳା ଗୋଲମରିଚ ଆଉ ଛୋଟ ଅଳେଇଚ, କ'ଣ କରିବେ ଆପଣ ସେଥିରେ? ଆପଣ ସେଇଆକୁ ପୁରା ଗୁଣ୍ଡ କରିଦିଅନ୍ତୁ, ମିଶେଇ ଦିଅନ୍ତୁ, ପୁରା ଗୁଣ୍ଡ କରିଦିଅନ୍ତୁ।
ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପ୍ରତ୍ୟେକ ଦିନ ପ୍ରାତ ସମୟରେ ଆଉ ଆପଣଙ୍କର ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଜପି ଘରେ ଇଷ୍ଟ ଦେବତାଙ୍କର ପୂଜା କରି ଘିଅ ଦୀପ ଜାଳି ଏଇ ଝୁଣା ଧୂପକାଠି ବଦଳରେ ଝୁଣା ଦିଅନ୍ତୁ ଏବଂ ଝୁଣାରେ ଏ ଗୁଣ୍ଡ ପକାନ୍ତୁ। ଆପଣଙ୍କର ଘରେ ପ୍ରତ୍ୟେକ ଦିନ ସ୍ୱସ୍ତିକ ଚିହ୍ନ କରନ୍ତୁ ହଳଦୀରେ, ଚନ୍ଦନରେ ଏବଂ ଏଇ ଝୁଣା ଗୁଣ୍ଡ ସହିତ ଏ ଗୁଣ୍ଡକୁ ମିଶ୍ରଣ କରି ଘରେ ବାହାରେ ଘରର ଚାରିପଟେ ଝୁଣା ବୁଲାନ୍ତୁ। ଆପଣଙ୍କ ଘରର କୌଣସି ସମସ୍ୟା ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। ସକାଳେ ଯେମିତି କରିବେ, ସନ୍ଧ୍ୟାବେଳେ ମଧ୍ୟ ସେମିତି କରିବେ। ଧୂପକାଠି ବଦଳରେ ଝୁଣା ବ୍ୟବହାର କରନ୍ତୁ ଏବଂ ଗୁଆ ଘିଅ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୋଡ଼ା ମୋବିଲ ଜାଳିଲା ମାତ୍ରକେ ଆପଣଙ୍କ ଘରକୁ ଶାନ୍ତି ବଦଳରେ ଅଶାନ୍ତିର ଆଗମନ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯଦି ଆପଣ ଦେଶୀ ଗୁଆ ଘିଅ କିଣି ପାରୁନାହାନ୍ତି, ତେବେ ରାଶି ତେଲରେ ଦୀପ ଦିଅନ୍ତୁ, ନଡ଼ିଆ ତେଲରେ ଦୀପ ଦିଅନ୍ତୁ। ବରଂ ଏ ପୋଡ଼ା ମୋବିଲ ଯୁକ୍ତ ବାହାରେ ମିଳୁଥିବା ଯେତେ ପ୍ରକାର ଘିଅ, ସେଥିରେ କେବେ ହେଲେ ହାତ ଯୋଡ଼ି ଏ ଭିକାରୀ ଦାସ ଅନୁରୋଧ କରୁଛି, ସେଥିରେ ଦୀପ ଦିଅନ୍ତୁନି। ଆପଣଙ୍କ ଘରକୁ ଅଶାନ୍ତି, ଅଶାନ୍ତି, ବିପଦ, ବିପଦ ମାଡ଼ି ଆସିବ, ମାଡ଼ି ଆସିବ, ମାଡ଼ି ଆସିବ। ପୋଥି ଲାଗିଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଭଗବାନ ଶାନ୍ତି ବଦଳରେ ଅଶାନ୍ତି ହେବେ, ଆପଣଙ୍କ ଉପରେ ବିଷମୟ ଜ୍ୱାଳା। ଇଏ ଯେମିତି ମହାପ୍ରଭୁ ଦେଖୁଛନ୍ତି ଉଗ୍ର ରୂପ, ସେମିତି ମହାପ୍ରଭୁ ଆପଣଙ୍କ ଉପରେ ଉଗ୍ର ରୂପ ଧାରଣ କରିବେ। ଆପଣ ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କ ପାଇଁ ବିପଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ହାତ ଉଠାନ୍ତୁ, ଦୁଇବାର ପ୍ରଭୁଙ୍କର ଅମୃତ ନାମ ନେଇ ଦରବାରରୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ବୋଲ।
ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି।